ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, ତାରିଖ ଘୋଷଣା କରାଗଲା। ହଁ ଦର୍ଶକ ବନ୍ଧୁ, ଆମ ତାରିଖ ଘୋଷଣା କରାଯାଇଛି, କେଉଁ ତାରିଖରେ ପଇସା ପଠାଇବେ ସରକାର। ତ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ଭିଡ଼ିଓ ଶେଷ ଦେଖନ୍ତୁ, ଜାଣିପାରିବେ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ଆକାଉଣ୍ଟକୁ ଆସିବ। କାହିଁକି ନା ବହୁତ ଜଣ ମା ଭଉଣୀମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ କିସ୍ତି ଟଙ୍କା ଏ ପର୍ଯ୍ୟନ୍ତ ମିଳିନି। ଲୋକମାନେ କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ କିସ୍ତି ଟଙ୍କା ପାଇସାରିଲେଣି ଏବଂ ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ଏହି ସୁଭଦ୍ରା ଯୋଜନାକୁ ନେଇ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏହିପରି ସୁଭଦ୍ରା ଯୋଜନାର ସମସ୍ତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ବହୁତ ସାରା ନ୍ୟୁଜ୍ ଆସୁଛି ଯେ ସୁଭଦ୍ରା ଯୋଜନା ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କେବଳ ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, କେବଳ ଯୋଗ୍ୟ ହିତାଧିକାରୀ ମା ଭଉଣୀମାନେ ଏହି ପଇସାଟି ପାଇବେ, ଅଯୋଗ୍ୟ ହିତାଧିକାରୀମାନେ ଏହି ପଇସାଟି ପାଇବେ ନାହିଁ। ଦର୍ଶକ ବନ୍ଧୁ, ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ତା ସହିତ ଆପଣଙ୍କ ଆକାଉଣ୍ଟକୁ କେତେତମ କିସ୍ତିର ଟଙ୍କା ଆସିଛି, ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କୁ ପଞ୍ଚମ ପର୍ଯ୍ୟାୟରେ କିସ୍ତି ଟଙ୍କା ପାଇବା ପୂର୍ବରୁ କିଛିଟା ଷ୍ଟେପ୍ ଅଛି, କିଛିଟା ନିୟମ ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ, ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତ ପ୍ରଥମ କଥା ହେଲା ଯେ ଦର୍ଶକ ବନ୍ଧୁ, ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବେ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିଥିବା ନିହାତି ଜରୁରୀ। ସରକାର କ'ଣ କରୁଛନ୍ତି ନା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଯେଉଁମାନେ ଲିଙ୍କ କରୁଛନ୍ତି, ସେମାନଙ୍କୁ ପଇସା ପଠାଇଛନ୍ତି। NEFT ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଛି। ତ ଦର୍ଶକ ବନ୍ଧୁ, ବହୁତ ମା ଭଉଣୀଙ୍କର ଆକାଉଣ୍ଟରୁ ଠିକ୍ରେ ଲିଙ୍କ ନାହିଁ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବାରୁ ସରକାର ପଠାଇବାକୁ ଲେଟ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ଇସ୍ୟୁ ହେଉଛି। ଏଣୁକରି ଆପଣ ଠିକ୍ ଭାବରେ ଲିଙ୍କ କରିଛନ୍ତି କି ନାହିଁ ଜଣାଇବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ତା ସହିତ ପରବର୍ତ୍ତୀ ଖବର ରହିଛି ଯେ ଆପଣ ମୁଁ ଜଣାଇ ରଖୁଛି ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, କାହିଁକିନା ବହୁତ ସାରା ଲୋକ ଅଯୋଗ୍ୟ ଥାଇ ମଧ୍ୟ ପଇସାଟି ପାଉଛନ୍ତି। ଏଣୁକରି ଆପଣ ଯଦି ଯୋଗ୍ୟ ହିତାଧିକାରୀ, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।